ରାଜ୍ୟରେ ଚିନ୍ତା ବଢ଼ାଉଛି ଶୀତଦିନିଆ ବର୍ଷା। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ ରାଜ୍ୟରେ ବର୍ଷା କରାଇଛି। ଏହା ଆଜି ଓ ଆସନ୍ତାକାଲି ରାଜ୍ୟରେ ବର୍ଷା କରାଇବ। ଲଘୁଚାପ ଜନିତ ବର୍ଷା ହୀନସ୍ତା ଯାଇନି, ପୁଣି ଆରମ୍ଭ ହୋଇଗଲାଣି ବର୍ଷା। ରାଜ୍ୟର ସିଧାସଳଖ ପ୍ରଭାବ ନଥିଲେ ବି ପବନର ଗତି ପରିବର୍ତ୍ତନ ଯୋଗୁଁ ଆସୁଥିବା ଜଳୀୟବାଷ୍ପ ବର୍ଷା କରାଉଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କୌଣସି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ନାହିଁ। ସେହିଭଳି ଆଜି ରାଜ୍ୟର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆହୁରି ଚିନ୍ତାଜନକ ବିଷୟ ହେଉଛି, ପୁଣି ଆସନ୍ତା 27 ତାରିଖରେ ପଶ୍ଚିମ ଝଡ଼। ଏହା ପ୍ରଭାବରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବ ସରିବା ପରେ ପୁଣି ବଢ଼ିବ ଶୀତ। ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଉଛି। ସ୍ୱଳ୍ପ ପରିମାଣରେ ବର୍ଷା ମଧ୍ୟ ଚାଷୀକୁ ବିଶେଷ କ୍ଷତି ପହଞ୍ଚାଉଛି। ଗୋଟିଏ ଦୁଇ ଦିନ ବ୍ୟବଧାନରେ ବର୍ଷା ଚାଷୀଙ୍କୁ ବାରମ୍ବାର ଦାଉ ସାଜିଛି। ଅନ୍ୟପକ୍ଷେ ରବି ଫସଲ ପାଇଁ ସମୟ ବତି ଯାଇଥିବା କାରଣରୁ ରବି ଫସଲ ମଧ୍ୟ ଏ ବର୍ଷ ରାଜ୍ୟରେ ବନ୍ଦ ରହିବ। କଟା ହୋଇଯାଇଥିବା ଧାନ ବର୍ଷା ଯୋଗୁଁ ଗଜା ହୋଇଥିବା। ଅନ୍ୟପଟେ ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରିବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଏମିତି ପାଣିପାଗ ଜନିତ ଖବର ସବୁଦିନ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରନ୍ତୁ। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିନିଅନ୍ତୁ।